Hello friends, good morning, welcome back to my channel Ranu କି ଜିନ୍ଦଗି। ଆଜି ଫିର୍ ସେ ମୁଇଁ ଆପଣମାନକେ welcome କରୁଛେଁ ଗୋଟେ ନୂଆ ସକାଳ ଧରିକିନା, ଯେନ୍ଟାକି ଭଗବାନରୁ ଷ୍ଟାର୍ଟ ହେଇଥିସି। ତ ବୋଧେ ଏଇଟା 5:20 କି 5:40 ହେନ୍ତା ଥିଲା ଟାଇମିଂଟା, ମୋର୍ ଭଲସେ ସୋର୍ ନେଇନ। ଆଉ ଏଇଟା ମୁଇଁ ଏବେ କିଚେନ୍କେ ଏଣ୍ଟ୍ରି କରିଛେଁ। ମୋର୍ କିଚେନ୍ର ଅବସ୍ଥା ଆପଣମାନେ ଦେଖିପାରୁଥିବେ କେନ୍ତା ହେଇଛେ ଯେ। ଯେହେତୁ ରାତିରେ ବହୁତ ଟିକେ କଧରା ଲାଗୁଥିସି ସାଫ୍ କରବାର୍ ଲାଗି। ଶ୍ରାବଣ ମାସ ଥିଲା ବେଲେ କେନ୍ତା କରୁଥିଲି କେ ଜାଣେ, ବାକି ଏବେ ତ ବହୁତ ଟିକେ କଧରା ଲାଗ୍ସି। ତ ମୁଇଁ ଖାଲି ଚେଷ୍ଟା କରସି କେନ୍ତା ଜଲ୍ଦି ଜଲ୍ଦି ରୁମ୍କେ ପଲେଇ ଆସ୍ମି। ରୁମ୍କେ ଆସିଲା ପରେ ରିଲାକ୍ସ ପୁରା ଲାଗ୍ସି। ଆଉ ଏବେ କିଚେନ୍ ଏଇଟା ମୁଇଁ ଗୋଟେ ଗୋଟେ କିନା ସବୁ ଯେତେ ବର୍ତନ ଥିଲା ସବୁ ବେସିନ୍ରେ ପକଉଛେଁ। ଆର୍ ଡେଲି ମର୍ଣ୍ଣିଂର ଫାଷ୍ଟ କାମ ହଉଛି ଆମ ଘରଟା ଗରମ ପାଣିରୁ ଷ୍ଟାର୍ଟ ହେସି। ତ ମୋତେ କଧରା ଲାଗୁଥିଲା ତାଲି, ହେଥିଲାଗି ପାଣି ବସେଇଦେଲି। ଆର୍ ଭାବିଲି ଟିକେ ଟ୍ରେଡ଼ମିଲ୍ରେ 2 ମିନିଟ୍ ଯଦି ଚାଲିଦେମି ବେଲେ ବୋଧେ ଝୁମରାଟା ଛାଡ଼ିଯିବା, ତ ସେଥିର୍ଲାଗି ଏକା ପଲେଇ ଆସିଲି ଏଇଟା। ଆଉ ଜଷ୍ଟ 1 କି 2 ମିନିଟ୍ ଜଷ୍ଟ ଖାଲି ରନିଂ କଲି। ଆଉ ଆକ୍ଚୁଆଲି ସକାଳୁ ଯଦି ବି ବୋଲେ ଆସିଲା ଉଠିଲା ପରେ ଟିକେ ଜମାଟ ବାନ୍ଧିଲା ଏନ୍ତା ଲାଗୁଥିସି, ବାକି ରନିଂ କରିଦେଲା ପରେ ଫ୍ରି ଲାଗ୍ସି। ରେଗୁଲାର ତ ନି କରେ, ବାକି କେବେ କେବେ କର୍ସି। ଏବେ ମୋର୍ ଗରମ ପାଣିଟା ହେଇଯାଇଛେ, ଆଜ୍ଞା ବି ପିଇବେ ବୋଇଲି ଆର୍ ଅଲଗା ଗୋଟେ ଜାଗାରେ ରଖିଦେଲି, ବାକି ଆଜ୍ଞାକେ ଦେବାକେ ଭୁଲିଗଲି। ତାପରେ ସେନୁ ଏକା ଟିକେ ଜଷ୍ଟ ପାଣି ନେଇକିନା, ବୋଧେ 2 କପ୍ ପାଣି ହେବା, ସେଥିରେ ଡାଲଚିନି ଦୁଇ ପିସ୍ ପକା ହେଲା, ଇଲାଇଚି ଗୋଟେ ପିସ୍ ପକା ହେଲା, ଆଉ ଜଷ୍ଟ ଟିକେ ନେସ୍କ୍ୟାଫେର କଫି, ଯେନ୍ଟାକି ଆମର୍ ରେଡ଼ି ହେଇଯିବା ବ୍ଲାକ୍ କଫି। ଆଉ ମଝିରେ ତ ମୁଇଁ ରେଗୁଲାର ବ୍ଲାକ୍ କଫି ୟୁଜ୍ କରୁଥିଲି, ବାକି ଏବେ ଭୁଲିଗଲି ପିଇବାରଟା। ତ ଅଚାନକ 2 ଦିନ ହେଲା ମନେ ପଡ଼ିଛେ, ତ ଟ୍ରାଏ କରୁଛେଁ ସକାଳୁ ପିଇବାର୍ ଲାଗି। ଗରମ ପାଣି ପିଇଲା ଭିତରେ ମୋ ବ୍ଲାକ୍ କଫି ବି ରେଡ଼ି ହେଇଗଲା। ତାକେ ଆମେ ଗୋଟେ କପ୍କେ ବାହାର କରିଦେମା। ଆପଣମାନେ ବି ଟ୍ରାଏ କରୁନ୍ ଏନ୍ତା କିନା ବ୍ଲାକ୍ କଫି କରିକିନା ପିଇବାର୍ ଲାଗି, ବହୁତ ଟେଷ୍ଟି ଲାଗ୍ସି। ୱିଦାଉଟ୍ ସୁଗରରେ ବି ପିଇବାକେ ଭଲ୍ ଲାଗ୍ସି। ଆଉ ଏଇଟା ଚିକଲୁ କେନ୍ତା ଶୁଇଛେ ଦେଖୁନ୍। ସେ ତାର୍ ପାପାର୍ ସାଙ୍ଗେ ସବୁବେଳେ ଲଟକିକିନା ଥିବା, ମୋର୍ ପାଖେ ତ ବିଲକୁଲ ବି ନି ଶୁଏ। ସବୁ ଛୁଆମାନେ ବାକି ମା ମାନଙ୍କର୍ ପାଖେ ଶୁଇସନ୍, ଆମରଟା ଉଲ୍ଟା ହେଇଯାଏସି, ତାର୍ ପାପାର୍ ସାଙ୍ଗେ ସେ ଶୁଇସି। ତାର୍ ପାପାକେ ବେଡ଼୍ରେ ଜାଗା କାଣା ଦେବା, ତାଙ୍କର୍ ମୁଚଲା ବି ସେ କଭର୍ କରିନେଇଛେ। ତ ଇତାର୍ ଭିତରେ ବୋଧେ 6:15 କି କେତେ ହେଇଯାଇଛେ, ଆଉ ମୁଇଁ ଇଟା ରୁମ୍ ଝାଡ଼ୁ କରବା ଷ୍ଟାର୍ଟ କରିଦେଇଛେଁ। ଆଉ ଏ ଭିତରେ ଆମର ଅର୍ପଲ ବି ଉଠିଗଲାନ। ଏଇଟା 6:20 କି 6:25 ତାର୍ ଟାଇମିଂଟା ଥିଲା। ତ ସେଇଟା ଉଠି ପଡ଼ଲା, ବ୍ରସ୍ କରୁଛେ, ତାକେ ବି କଧରା ଲାଗୁଛେ। ସେ ଉଠ୍ସି 5 କି 4:30 ବଜେ ଉଠ୍ସି, ବାଥରୁମ୍ ଯାଏସି, ଫେର୍ ଆଏସି, କଧରିକିନା ଶୋଇ ପଡ଼୍ସି। ତ ତାରଟା ବି ଲେଟ୍ ହେଇଯାଏସି ଟିକେ ସ୍କୁଲ ଇଟା। ବାକି ସେ ଟିକେ ବୋଲେ ସ୍କୁଲ ଯଦି ତାର୍ ସ୍କୁଲ ଅଛେ ବୋଲେ ସେ ତାକେ ବେଶୀ କେଚ୍ କେଚ୍ କରବାକେ ନି ପଡ଼େ। ସେ ନିଜେ ନିଜେ ଉଠ୍ସି, ନିଜେ ନିଜେ ରେଡ଼ି ହେସି। ମତେ ଖାଲି ଚୁଟି କରେ କରାବା, ଟାଏ ଭିଡ଼େଇ କରାବା, ଆଉ ତାପରେ ବ୍ୟାକ୍ ସାଇଡ଼୍ର ଚେନ୍ ଲଗେଇ କରାସି। ଆଉ ସେ ନିଜେ ନିଜେ ରେଡ଼ି ହେସି ଆରୁ ବାହାରସି, ବାଦାମ ଖାଏସି, ବାହାରସି। ଆଉ ରାତିରେ ବି ସେ ଏକା ବାଦାମ ବୁତରେଇକିନା ରଖିଥିସି, ଯେନ୍ଟାକି ସକାଲୁ ଚିକଲୁ ବି ଖାଏସି, ସେ ବି ଖାଏସି। ତ ଇତାର୍ ଭିତରେ 6:45 ହେଇସାରିଛେ। ମୁଇଁ ରେଗୁଲାର ମୋରଟା ଯେନ୍ଟାକି ଦୁଆର ଧୋଇବାର କାମଟା ମୁଇଁ ଚଲେଇଛେଁ। ଆଉ ଆଜି ବି ବହୁତ ବଢ଼ିଆ ଖରା ଦେଖଉଥିଲା। 2 ଦିନ କଣ୍ଟିନ୍ୟୁଅସଲି ଖରା ହେଲା। ଭାବଲି ଗହମ ଧୋଇମି ବୋଲିକିନା, ଫିର୍ ଭୁଲିଗଲି। ଆଉ ଏଇଟା ମ୍ୟାଡ଼ାମ୍ ଧରିକିନା ଯାଉଛନ୍ ଫ୍ରୁଟି ଆର୍ କିଟକେଟ୍। କାଲି ବାବୁ ପଠେଇ ଦେଇଥିଲା, ସେ ଟିଫିନରେ ଧରିକିନା ଯାଇଛେ। ଟିଫିନ୍ ବେଲେ ଘରେ ତ କିଛି ନି ଖାଇଥାଏ ବୋଧେ, ସେ ବସ୍ରେ ଖାଉଥିବା ଏ କାଣା ଯେ। ଆର୍ ଟିଫିନ୍ଟା ମୁଇଁ ତାକେ ମୁଇଁ ପଛେ ପଠେଇ ଦେସି, 7:30, 8 ବଜେ ଆଡ଼େ ପଠେଇ ଦେସି। ଜାଣା ହେଲେ ଘରେ ବନାସି, ନହେଲେ କିଣିକିନା ପଠେଇ ଦେସି। ଆଉ ସେ ତାର୍ ରେଗୁଲାର କାମଟା ଏଇଟା କରୁଛେ, ଚେୟାର ଧରିକିନା ଯାଏସି, ସେ ବାହାରେ ଭେନ୍ ଜୁଗସି। ଇତାର୍ ଭିତରେ କାଲି ଯେନ୍ ଜିରାଟା ମୁଇଁ ଧୁଇଥିଲି, ସେନେ ଝିଟପିଟି ରଙ୍ଗି ଯାଇଥିଲା, ତ ଆଜି ଫିର୍ସି ମତେ ଧୋଇବାକେ ପଡ଼ଲା, ତ ସେଟା ମୁଇଁ ଧୁଉଛେଁ। ବସ୍ ବି ପଲେଇ ଆସ୍ଲାନ, ସେ ଗଲା ରୋଡ଼ର ଆର ସାଇଡ଼୍କେ ଗଲା। ବସ୍ କେତେ ଦୂରେ ଥିସି, ବାକି ସେ ହେତେ ଦୂରେ ଥିଲେ ବି ସେ ଜଲ୍ଦି ଜଲ୍ଦି ବସ୍ ଆସ୍ଲା, ମମି ଯାଉଛେଁ ବୋଲିକିନା ସେ ପଲାସି। ଆର୍ ଗୁଟେ କଥା ହଉଛେ, ମୋର୍ ଗୁଟେ ଗେମାସିନ୍ର ପ୍ୟାକେଟ୍ ମୁଇଁ ରଖିଛେଁ, ଆଉ ଯେ ଜାଣା ବି ସୁଖାସି, ଗେମାସିନ୍ ଦେଇ ଦେଇକିନା ସୁଖାସି। ଇତାର୍ ଭିତରେ 7 ବାଜି ସାରିଛେ। ଚିକଲୁ, ସ୍କୁଲ ଯିବୁ ଯେ? ଉଠ, ଉଠ, ଉଠ। ଚିକଲୁ, ଉଠ, ସ୍କୁଲ ଯିବୁ, ଉଠ। ଉଠ, ଉଠ, ଉଠ। ଓରେ, ଗୁଡ୍ ମର୍ଣ୍ଣିଂ ବେଟା। ଅପୁ ଦିଦି ସ୍କୁଲ ଗଲା। ଚିକଲୁ, ଗୁଡ୍ ମର୍ଣ୍ଣିଂ। ପାପା ଉଠିଲେ ତ ଯିବୁ।
ଚାଚାର ସାଙ୍ଗେ ଯିବୁ, ଚାଲ। ଚାଚା ନେଇଦେବେ। ଉଠ, ଉଠ, ଗୁଡ୍ ମର୍ଣ୍ଣିଂ, ଉଠ ନ। ହଁ, ପୁରୀ ତରକାରୀ ନେବୁ କି ଟିଫିନ୍? କାଣା ଟିଫିନ୍ ନେବୁ? କାଣା ଟିଫିନ୍ ନେବୁ? ପୁରୀ। ହଁ, ତରକାରୀ ନାଇଁ ନଉ। ଗୁଡ୍ ମର୍ଣ୍ଣିଂ ଚିକଲୁ। ଆମର ଚିକଲୁ ଏବେ ଉଠି ସାରିଛେ। ଆମର ଚିକଲୁ ତାର ମନ ଇଚ୍ଛା ଏବେ ଉଠସି। ଏବେ ବାଜିଛେ 7:30 ବଜେ ହେଇଛେ। ତାର ଇଚ୍ଛା ଅନୁସାରେ ସେ ଉଠସି, ସେ ଇଚ୍ଛା ଅନୁସାରେ ସ୍କୁଲ ଯାଏସି। ସ୍କୁଲ 8:30 ବଜେ ଯାଉ, 9 ବଜେ ଯାଉ, ବାକି ସ୍କୁଲକେ ପହଞ୍ଚିଲେ ହେଲା। ମୋ ଛୁନାକେ ଲାତି କେତେ ଖାସି ଗଲ, ଛୁନାକେ କେତେ ଖାସି ଗଲ ମୋ ଝୁନକେ ନାଇଁ ବେଟା? ଖାସି ହେଲା କି ନି? ରଡ଼ି ରଡ଼ି ଟିକେ ଗୁଡ୍ ମର୍ଣ୍ଣିଂ କହିଦେ। ତ ଚିକଲୁ ଆଜ୍ଞା ବୋଇଲେ କି ପୁରୀ ଟିଫିନ୍ ନେବେ, ତ ତାଙ୍କର୍ ଲାଗି ଏଇଟା ପୁରୀ ଅଟା ଚିଟକା ଚାଲିଛେ। ଆଉ ସେ ବୋଇଲା କି ନି ଇଟଲି ଖାଇମି ବୋଇଲା, ତ ତାର୍ ଲାଗି ଇଟଲି ମଗା ହେଲା। ଇଟଲି ଆଉ ଚିନି ଖାଇକିନା ଗଲା, ପୁରୀ ଟିଫିନ୍ ଧରିକିନା ଗଲା। ଆଉ ସେ ତାର୍ କାୟଦାରେ ଯଦି ସ୍କୁଲ ଯିବେ, ଡେଲି ତ ସ୍କୁଲ ଯାଏସି, ବାକି ତାର୍ କାୟଦାରେ ଯାଏସି, ତାର୍ ହିସାବେ ଉଠବା, ମୋର୍ ହିସାବେ ରେଡ଼ି ହେବା। ଟିଫିନ୍ ତାକେ ଜାଣା ଦରକାର। ସପୋଜ୍ ମ୍ୟାଗି, ତ ତାକେ ମ୍ୟାଗି ଦେବାର୍ ଅଛି, ନହେଲେ ସେ ଟିଫିନ୍ ନେଇ ଖାଏ। ସୁଜି ବୋଇଲେ ତାକେ ସୁଜି ଦେବ, ନହେଲେ ସେ ସ୍କୁଲ ମୁଇଁ ଆଜି ନାଇଁ ଯାଏ ବୋଲବା। ତ ଆଜି ସେ ବହୁତ କଷ୍ଟରେ ଗଲା ସ୍କୁଲ। ଇଟା ପାପାର ସାଙ୍ଗେ ଯିମି ବୋଲୁଥିଲା, ବାକି ଆଜ୍ଞା କାଲି ଲେଟ୍ରେ ବୋଧେ ଶୋଇଥିଲେ, ତ ଆଜି ଲେଟ୍ରେ ଉଠଲେ। 7:30 ବଜେ ବୋଧେ ଦୁଇ ଜଣ କି 7 ବଜେ ସେଟା ଉଠଲେ, ତ ସେଥିର୍ଲାଗି ସେ ସ୍କୁଲ ନେଇ ଦେଇ ନି ପାରି। ଆଉ ଅଟା ଛିଟକା ସରିଲା, ସେନେ ଟିକେ ଜଷ୍ଟ ଅଏଲ୍ ଦେଇଦେଲେ କାଣା କି ପୁରୀ ଲାଗି ସଫ୍ଟ ହେଇଯାଏସି, ତ ଅଏଲ୍ ଦେଲି ଆର୍ ତାକେ ଢାଙ୍କିକିନା ସାଇଡ଼୍ରେ ରଖିଦେଲି। ଏବେ ଚିକଲୁ ଆଜ୍ଞା ଏଇଟା ବ୍ରସ୍ କରବାକେ ଗଲେ। ତାର୍ ଇଚ୍ଛା ହେଲେ ସେ ବ୍ରସ୍ କରସି, ଇଚ୍ଛା ହେଲେ ବ୍ରସ୍ ନି କରେ। ବାକି ବ୍ରସ୍ ଏବେ ରେଗୁଲାର ଟିକେ ବ୍ରସ୍ କରୁଛେ ହେଲେ। ଏଟା ଚାଲଲା ଚିକଲୁର ପୁରୀ ବେଲା। ଆମର୍ ଘରେ ସମସ୍ତଙ୍କର ଅଲଗା ଅଲଗା ପୁରୀ ଖିଆ ଅଛେ, ଯେନ୍ତାକି ଅର୍ପଲ ଖାଇସି କଞ୍ଚା ପୁରୀ, ଚିକଲୁ ତ ନର୍ମାଲି ଖାଇସି, ଆଜ୍ଞା ବି ନର୍ମାଲି ଖାଇସନ୍। ଏଇଟା ଛୁଆମାନଙ୍କର ଲାଗି ବନା ହଉଛେ, ତ ହେଥିର୍ଲାଗି ବେଶୀ ଡିପ୍ ଫ୍ରାଏ ନାଇଁ କରବାର୍, ଜଷ୍ଟ ଲାଇଟ୍ ବ୍ରାଉନ୍ କରିକିନା କାଢ଼ି ଦିଆହେଇଛେ। ଆର୍ ଆଜି ଟିଫିନ୍ରେ ଅର୍ପଲ ଲାଗି ଟିଫିନ୍ରେ ଗଲା ପୁରୀ, ଆଉ କାଲି ରାତିର ତରକାରୀ ଥିଲା ଦେଇଦେଲି। ଆଉ ଚିକଲୁକେ ଗଲା ଟିଫିନ୍ରେ ପୁରୀ ଗଲା, ସେ ପୁରୀ ଚିନି ନେମି ବୋଇଲା, ତାର୍ ସାଙ୍ଗେ କେତେଟା ଅଲମଣ୍ଡ ଜଷ୍ଟ ତିନି ଚାରିଟା ଦେଇ ଦେଇଥିଲି। ଯେନ୍ମାନେ ମୋର୍ ଭିଡ଼ିଓ ଦେଖୁଛନ୍, କେନ୍ତା କେନ୍ତା କରି ଛୁଆକେ ଟିଫିନ୍ ଦେସନ୍ ଯେ ମତେ ପ୍ଲିଜ୍ କମେଣ୍ଟ କରିକିନା କହେବ। ହଁ, ହେଲା ବେଟା, ଚାଲ। ଆଜି ଖରା ଦେଖୁଛେ ତ ଭାବଲି ଜାଣା ଜାଣା ଟିକେ ଟିକେ ରହିଯାଇଛେ, ସବୁ ଟିକେ ଶୁଖେଇ ଦେସି ବୋଲି ଭାବଲି। ତ ଏଇଟା ମୁଗ୍ ଡାଲି ଥିଲା, ତ ଶୁଖେଇ ଦଉଛେଁ। ଆଉ ଏଇଟା ଆଜ୍ଞାଙ୍କର ଏକ୍ସରସାଇଜ୍ ଷ୍ଟାର୍ଟ ହେଇଛେ। ମୁଇଁ ମାସେ ହେଲା ଏକ୍ସରସାଇଜ୍ ନାଇଁ କରିଥି, ତ ଭାବଲି ଆଜି ଆଜ୍ଞାଙ୍କର ସାଙ୍ଗେ ଏକ୍ସରସାଇଜ୍ କରିଦେମି। ବାକି ସେ ପ୍ରାୟ 90% ଡେଜ୍ ସେ କରସନ୍, ବୋଲେ 30 ଡେରୁ ସେ 20-25 ଡେ ଏକ୍ସରସାଇଜ୍ କରସନ୍ ସେ। ହେନ୍ତା 2-4 ଦିନ ଯଦି ଭୁଲି ଯାଉଛନ୍ ବୋଲେ ଭୁଲି ଯାଏସନ୍। ଆଉ ମୁଇଁ ବୋଇଲେ କେବେ ନି କରେ, ବାକି ଆଜି ତାଙ୍କର୍ ସାଙ୍ଗେ ଏଇଟା କରୁଛେ। ମଝିରେ ବାକି ଆମେ ରେଗୁଲାର ଏକ୍ସରସାଇଜ୍ କରୁଥିଲୁ। ଏବେ ଲାଷ୍ଟ ମନ୍ଥରେ ପୂଜା କରି ଯିବାର ଥିଲା, ମନ୍ଦିରକେ ଯିବାର ଥିଲା, ତ ଟାଇମ୍ ନି ମିଲୁଥି, ତ ଏକ୍ସରସାଇଜ୍ ନି କରି ହଉଥି। ମତେ ନାଇଟିରେ ଟିକେ ଅନକମ୍ଫର୍ଟ ଫିଲ୍ ହେଲା, ତ ମୁଇଁ ହେଥିର୍ଲାଗି ଆର୍ ଏକ୍ସରସାଇଜ୍ ନି କରିନା, ଟ୍ରେଡ଼ମିଲ୍କେ ପଲେଇ ଆସ୍ଲି।
ଆଉ ଗୁଟେ କଥା, ଯଦି ଏକ୍ସରସାଇଜ୍ ରେଗୁଲାର କରୁଥିମା ବୋଲେ ଗୁଟେ ଦିନ ବି ବନ୍ଦ କରିଦେଲେ ଭଲ୍ ନି ଲାଗେ। ପୁରା ସେ ବଡ଼ିରେ କାଣା ଗୁଟେ ଓଜନ ଟେକି ହେଲା ଟେକି ହେଲା ଏନ୍ତା ଲାଗ୍ସି। ମତେ ତ ହେନ୍ତା ଫିଲ୍ ଲାଗ୍ସି, ଅଲଗା ମାନକେ କେନ୍ତା ଲାଗ୍ସି ଯେ। ଏଇଟା ମାସେ ହେଲା ବନ୍ଦ କରିଦେଇଥିଲି, ଆଜି ଏକ୍ସରସାଇଜ୍ କଲି ବୋଲେ ଟିକେ ଭଲ୍ ଲାଗୁଥିଲା ଏକା। ମୁଇଁ କଦରେଇ ଦେସି, ସକାଲୁ ଉଠବା କଦରା ଲାଗ୍ସି, ହେଥିର୍ଲାଗି ଏକ୍ସରସାଇଜ୍ ନି କରିପାରେ। ପଛେ ପସ୍ତେଇ ଲାଗ୍ସି। ଦିନ ବଢ଼ିତିଲ୍ ଯିବା ବେଲେ କାଁ ହେଲା ଯେ ସକାଲୁ ନି ଉଠଲି ବୋଲବି, ପସ୍ତେଇ ହେମି। ଫେର୍ ସେ ଆଲାରାମ୍ ଦେମି 4 ବଜେନୁ, 4ରୁଟା ହେନ୍ତା କିନା 5, 5:30 ହେଇଯାଏସି ବେଲେ ସେ ଏକ୍ସରସାଇଜ୍ ଟାଇମ୍ଟା ସ୍କିପ୍ ହେଇଯାଏସି, ଯେନ୍ଟା ଲାଗି ପସ୍ତେଇ ଲାଗ୍ସି। ଦିନ ବଢ଼ିତିଲ୍ ଗଲେ ବେଶୀ ପସ୍ତେଇ ଲାଗିତିଲ୍ ଯାଏସି। ଆର୍ ଇଟା ଆଜ୍ଞା ରେଡ଼ି ହେଇକିନା ବସିଛନ୍, ଗାଧେଇକିନା ଆସିଲେ ଆର୍ ମୁଇଁ କେତେବେଲେ ଟିଫିନ୍ ଦେମି, ବାକି ମୁଇଁ ମୋବାଇଲ୍ ନେ ଲାଗିକିନା ରହିଥିସି। ସେ ମୁଡ଼୍ ମୁଡ଼ା ଖୁଜି ହେଇଗଲେନ, 15-20 ମିନିଟ୍ ବସଲେ, ତାପରେ ମୁଇଁ ଆଣିକିନା ଦେଲି ତାଙ୍କୁ ପୁରୀ ତରକାରୀ। ମାଖନ୍ ଫୁଲ୍ ରଖା ହେଇଛି, ଯେନ୍ଟାକି ଅର୍ପଲ୍କେ ବହୁତ ପସନ୍ଦ, ତ ଆଜି ମାଖନ୍ ଫୁଲ୍ ଭାଜି ଦେମି ବୋଲି ଭାବିଥିଲି। ଆଉ ଭାଜି ଦେଲି ବି, ବାକି ସେ ଭଲସେ ନି ଖାଇ, ପୁଡ଼ି ପୁଡ଼ା ଗଲା ଟିକେ।
ଏବେ ତ ମୁଇଁ ଗାଧେଇକିନା ଆସି ସାରିଛେଁ। ଭାବିଲି ଯେ ଆପଣମାନଙ୍କର ସାଙ୍ଗେ ଭିଡ଼ିଓ ସେୟାର ନି କରେନ ବୋଲିକିନା, ବାକି ଫେର୍ ସେ ଲଞ୍ଚରଟା ଟିକେ ଦେଖେଇ ଦେସି ବୋଲି ଭାବିଲି। ତ ଆଜି ଲଞ୍ଚରେ ମୋର ଅଛି ଭେଣ୍ଡି ଆଳୁ ବେସର ଆଉ ମାଖନ୍ ଫୁଲ୍ ଅଣା ହେଇଥିଲା ସକାଳୁ, ମାଖନ୍ ଫୁଲର ଭଜା, ମୁଗ ଡାଲି, ଭାତ। ତ ଚାଲୁନ୍, ମୁଇଁ ଆପଣମାନକେ ସେୟାର କରମି ଭେଣ୍ଡି ଆଳୁ ବେସର।
ଭେଣ୍ଡି ବେସର ଲାଗି ଆମେ ଭେଣ୍ଡିକେ ଲମ୍ବା ଲମ୍ବା କିନା କାଟିଦେମା, ତାପରେ ତାକେ ତେଲରେ ଫ୍ରାଏ କରିଦେମା। ଏଇଟା ଟିକେ ଡିପ୍ ଫ୍ରାଏ ହେଇଗଲା, ଟିକେ ଲାଇଟ୍ ବ୍ରାଉନ୍ କରିକିନା ଫ୍ରାଏ କଲେ ବି ଚଲବା। ଆଉ ଗୋଟେ ଆଲୁ ନେଲି, ଆଲୁକେ ସ୍ଲାଇଟ୍ ଚାଞ୍ଚି ଦେଲି। ଆଲୁ ଚଞ୍ଚାରେ ନି ଚାଞ୍ଚିକିନା ବି ଜଷ୍ଟ ଚାକୁରେ ଟିକେ ଟିକେ କାଢ଼ିଦେଲେ ବି ଚଲବା। ତାକେ ପତଲା ପତଲା କିନା ଆଲୁକେ କାଟିଦେଲି। ଆଉ ତାକେ ସେ ଭେଣ୍ଡି ଛାଣିଥିଲା ତେଲରେ ଏକା ତାକେ ଜଷ୍ଟ 2ରୁ 3 ମିନିଟ୍ ତାକେ ଟିକେ ଛାଣିଦେମା। ଅଟୋମେଟିକ୍ ସେଟା ଲାଇଟ୍ ବ୍ରାଉନ୍ ହେଇଗଲା ପରେ ତାକେ କାଢ଼ିଦେମା ପ୍ଲେଟ୍ରେ। ଆଉ କିଛି ଜିରା ନେମା, ଆଉ ଆପଣମାନେ ଯଦି ମିର୍ଚା ପକାସନ୍ ବୋଲେ ପକାବେ, ବାକି ମୁଇଁ ତ ନି ପକେ। ଆଉ ଟମାଟୋ ଦେମା, ଟମାଟୋ ଦେଇଛେଁ ବୋଧେ 3ରୁ 4ଟା ଦେଇଛେଁ। ଆଉ ହଳଦୀ ଜଷ୍ଟ ଟିକେ ଦେମା, ଆଉ ସୁର୍ଷୋ ବଟା ଦେମା। ସୁର୍ଷୋ, ଜିରା, ଅଦା, ଲେସୁନ୍ ଆଉ ପିଆଜ ପେଷ୍ଟ ମିଶେଇଦେମା। ସେନେ ଶୁଖା ମିର୍ଚା ଦିଆ ହେଇଥିବା। ଏବେ କାଶ୍ମୀରୀ ରେଡ଼୍ ଚିଲି ଏଇଟା ପାଉଡ଼ର ପକାଲି। ଆଉ ଟିକେ ମସଲା ଭାଜି ହେଇଗଲା ପରେ ସେଥିରେ ମସଲାର ପାଣି ଥିଲା ଯେନ୍ ତାକେ ଆଡ଼୍ କରିଦେମା। ଆଉ ତାକେ ପଟାଟୋ ମାସର ଦେଇକିନା ମାସର ହେଲ୍ପରେ ତାକେ ଆମେ ଭଲସେ ମାସ୍ କରିଦେମା, ଯାହାଦ୍ୱାରା କି ଟମାଟୋ ମାନେ ଯେନ୍ ଗୁଟା ଗୁଟା ରହିଯାଇଥିବା ସେଟା ବିଲିଯିବା। ଆଉ ହେଇଗଲା ପରେ ସେନେ ଫାଷ୍ଟ ଆଲୁ ପକାମା। ଯେହେତୁ ଆଲୁରେ ଆମେ ନମକ ନି ପକେଇଥାଇ, ତ ମସଲାନେ ସଲ୍ଟ ଆଡ଼୍ କରିକିନା ଭଲସେ ଟିକେ ଆଲୁକେ ଭାଜିଦେମା ବୋଲେ ଭିତରକେ ନୁନ୍ଟା ପଲାବା। ଆଉ ଟିକେ ମସଲାର ପାଣି ଥିଲା ତ ତାକେ ପକେଇଦେମା, ଟିକେ ଫୁଟିଯିବା। ଫୁଟିଗଲା ପରେ ସେଥିରେ ଆମେ ଭେଣ୍ଡିକେ ଆଡ଼୍ କର୍ମା। ତ ଏବେ ଏଇଟା ଭଲ ଭାବେ ଭେଣ୍ଡି ଆଡ଼୍ ହେଇସାରିଛେ ଆର୍ ଭଲ ଭାବେ ଫୁଟି ବି ଯାଇଛେ। ସେଥିରେ ଜଷ୍ଟ ଗାଲା ପିଆଜ ଦେଇଦେମା। ଇତାର ଭିତରେ ଚିକଲୁ ଆଜ୍ଞା ପଲେଇ ଆସିଲେ ଆର୍ ମୁଇଁ ମୋର୍ ବ୍ଲଗ୍କେ ଏଣ୍ଡ କରୁଛେଁ। ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, ଲାଇକ୍ କରବେ। Thank you.